ରଘୁନାଥପୁର ଗାଁରେ ଗୋଟିଏ ବଡ଼ ଜମିଦାରୀ ପରିବାର ରହୁଥିଲେ। ସେହି ପରିବାରର ବଡ଼ ଝିଅର ନାମ ଥିଲା ସୁମନ, ଯିଏକି ପାଖ ଗାଁର ମନୋଜକୁ ମନ ଦେଇ ବସିଥିଲା। ସମସ୍ତଙ୍କ ମନା କରିବା ପରେ ବି ସେ ମନୋଜକୁ ବାହା ହେଲା ଏବଂ ତାର ବାପା ଆଶୀର୍ବାଦ ବଦଳରେ ତାକୁ କହିଲେ,
ଏ ସୁମନ, ମୁଁ ଚାହିଁଲେ ତୋତେ ଆଉ ସେ ଭିକାରୀକୁ ଟିକ୍ ଟିକ୍ କରି କାଟି କୁକୁର ବିଲେଇକୁ ଦେଇଦେବି। କିନ୍ତୁ ମୁଁ ଚାହେଁ ତୁ ତୋର ଭୁଲକୁ ବୁଝିପାର ଏବଂ ଘରକୁ ଫେରିଆ।
କିନ୍ତୁ ସୁମନ ନିଜ ଜିଦିରେ ଅଟଳ ଥିଲା। ଝିଅର ଜିଦିକୁ ଦେଖି ସୁମନର ବାପା ଏବଂ ତାର ଭାଇମାନେ ଫେରିଆସିଲେ। ବାହାଘର କାମ ସୁରୁଖୁରୁରେ ସରିଲା। ମନୋଜ ସୁମନକୁ ନେଇ ତା ଗାଁକୁ ଆସିଲା। ଦିନେ ସୁମନ ପରିବା ଆଣିବା ପାଇଁ ବଜାରକୁ ଯାଉଥିଲା। ରାସ୍ତାରେ ତାର ପିଉସୀ ମାଙ୍କ ସହ ତାର ଦେଖା ହୋଇଗଲା। ସେ ତାଙ୍କୁ ପଚାରିଲା, ନାନୀ, କ'ଣ ତୁମେ ଏବେ ବି ମୋ ଉପରେ ରାଗିଛ? ସୁମନର ପିଉସୀ କହିଲେ,
ନାରେ ପାଗେଳି, ମୁଁ କାହିଁକି ତୋ ଉପରେ ରାଗିବି? ମୋର ତ ବହୁତ ଇଚ୍ଛା ମୁଁ ଟିକେ ଜ୍ୱାଇଁ ପୁଅଙ୍କୁ ଦେଖା କରିବି। ଏଇ ଖରା ଛୁଟିରେ ମୁଁ ଆଉ ତୋ ଭଉଣୀ ତୁମ ଘରକୁ ଯିବା, ବୁଝିଲୁ? ହେଲେ ମତେ ଗୋଟେ କଥା କହିଲୁ, ତୁ ତା ନିଜ ଇଚ୍ଛାରେ ବାହା ହୋଇ ଖୁସି ଅଛୁ ତ?
ସୁମନ କହିଲା, ହଁ ପିଉସୀ ନାନୀ, ମୁଁ ବହୁତ ଖୁସି।
ଆଲୋ ଆଲୋ ସୁମନ, ତୋ ଘରେ ଏସି ଆଉ ଫ୍ରିଜ୍ ଅଛି ତ? ଏ ଗରମଟାରେ କେମିତି ରହୁଛୁ ବା?
ନାନୀ, ତୁମେ ପ୍ରଥମେ ଘରକୁ ଆସ, ତାପରେ ଦେଖିବ ମୁଁ କେମିତି ରହୁଛି। ଏମିତି କିଛି ଦିନ ବିତିଗଲା। ଦିନେ ସୁମନର ପିଉସୀଙ୍କର ଫୋନ୍ ଆସିଲା।
ହ୍ୟାଲୋ ସୁମନ, କେମିତି ଅଛୁ ବା?
ମୁଁ ବହୁତ ଭଲ ଅଛି, ତୁମେ କୁହ।
ହଉ ଶୁଣୁ, ଆଉ 5 ଦିନ ପରେ ଖରା ଛୁଟି ପଡ଼ିଯିବ। ମୁଁ ଭାବୁଥିଲି ମୁଁ ତୋ ଘରକୁ ଟିକେ ଯାଇ ବୁଲି ଆସିଥାନ୍ତି, କ'ଣ କହୁଛୁ?
ହଁ ହଁ ନାନୀ, କିଛି ଅସୁବିଧା ନାହିଁ, ଯେତେ ଶୀଘ୍ର ଆସିପାରୁଛ ଆସ। ଜୁନ୍ ମାସର ଖରା ତାତିରେ ସମସ୍ତେ ଅସହ୍ୟ ହୋଇପଡ଼ୁଥାନ୍ତି। ସୁମନ ମନ ଦୁଃଖ କରି ବସିଲା ଏବଂ ମନୋଜ ଆସିବା ପରେ ମନୋଜକୁ କହିଲା, ଆରେ ଜାଣିଛ, ବାହାଘର ପରେ ଆମ ଘର ପଟୁ ପ୍ରଥମେ ମୋ ପିଉସୀ ନାନୀ ଆମ ଘରକୁ ଆସିବେ, କିନ୍ତୁ ସେ ଜମା ଗରମରେ ରହିପାରନ୍ତିନି। କୋଉଠୁ ଗୋଟେ କୁଲର ଭଡ଼ାରେ ଆଣନ୍ତନି? ମନୋଜ ସବୁ ବୁଝିଦେବ କହି ବାହାରକୁ ଗଲା। କ'ଣ କରିବ ବୋଲି ସେ କିଛି ଜାଣିପାରୁନଥିଲା। ସେ ଭାବୁଥାଏ, ମୋ ପାଖରେ ତ ଗୋଟେ ବୋଲି ଟଙ୍କା ନାହିଁ, ମୁଁ କୋଉଠୁ ଗୋଟେ କୁଲର ଆଣିବି? ଠିକ୍ ସେହି ସମୟରେ ମନୋଜର ସବୁଠୁ ଭଲ ସାଙ୍ଗ ସେ ରାସ୍ତା ଦେଇ ଯାଉଥିଲେ। ମନୋଜର ଏମିତି ମନ ଦୁଃଖ ମୁହଁ ଦେଖି ସେ ତାକୁ ପଚାରିଲେ,
ଆରେ ମନୋଜ, ତୋର କ'ଣ ହେଲା?
ମନୋଜ ତାର ସାଙ୍ଗକୁ ସବୁ କଥା ଜଣାଇଲା। ତା ସାଙ୍ଗ କହିଲେ,
ଆରେ ମନୋଜ, ତୋର ପରା ଗୋଟିଏ କାଠ ଦୋକାନ ଅଛି, ଯାଉନୁ ନିଜେ ଗୋଟିଏ କୁଲର ବନେଇବୁ।
କୁଲର ପାଇଁ ଆବଶ୍ୟକ ହେଉଥିବା ଜିନିଷକୁ କିଣିବା ପାଇଁ ସେ ମନୋଜକୁ କିଛି ଟଙ୍କା ଦେଲେ। ତାପରେ ମନୋଜ ପୂରା ଦମରେ କାମରେ ଲାଗିପଡ଼ିଲା। ସେ ପୂରା କୁଲରଟିକୁ କାଠରେ ତିଆରି କଲା ଏବଂ ଆଉ ଗୋଟିଏ ମାଟିରେ ତିଆରି ଫ୍ରିଜ୍ ତିଆରି କଲା। ଶେଷରେ କୁଲରଟି ଚାଲୁଛି କି ନାହିଁ ସୁଇଚଟିକୁ ଦେଇ ଦେଖିଲା। ସୁଇଚଟି ଅନ୍ କରିବା ମାତ୍ରେ ପୂରା ଥଣ୍ଡା ପବନ ଚାରିଆଡ଼େ ଖେଳିଗଲା। ଏହା ଦେଖି ମନୋଜର ମନ ପୂରା ଖୁସି ହୋଇଗଲା ଏବଂ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଏହାକୁ ଦେଖିଲେ। ପାଖକୁ ଆସି ମନୋଜର ବହୁତ ପ୍ରଶଂସା କଲେ। କିଏ କହୁଥିଲା,
ଆରେ ଏ ତ ଏସିର ହାୱାଠାରୁ ବି ବେଶୀ ଥଣ୍ଡା।
ଆଉ କିଏ କହୁଥିଲା,
ତୁମେ ଆମ ଗାଁର ନାମ ରଖିବ।
ଏସବୁ କଥା ଶୁଣି ରଘୁ ଦେହରେ ଜମା ବି ଯାଉନଥାଏ। ରଘୁ ମନୋଜର ଦୋକାନ ପାଖରେ ଗୋଟିଏ ଦୋକାନ କରିଥିଲା। ରଘୁର ଚାକର ଏସବୁକୁ ଦେଖି ରଘୁକୁ ସାନ୍ତ୍ୱନା ଦେବା ପାଇଁ କହୁଥାଏ,
ମାଲିକେ, ଏସବୁ 2 ଦିନରୁ 3 ଦିନ ଭିତରେ ଖରାପ ହୋଇଯିବ। ବେକାର ଜିନିଷଗୁଡ଼ା, ଆପଣ ଖାଲିଟାରେ ମନ ଦୁଃଖ କରୁଛନ୍ତି।
ତାପରେ ମନୋଜ ତିଆରି କରିଥିବା କୁଲର ଏବଂ ମାଟିରେ ତିଆରି କରିଥିବା ଫ୍ରିଜଟିକୁ ନେଇ ଘରକୁ ଆସିଲା। ସୁମନ ଏହାକୁ ଦେଖି ବହୁତ ଖୁସି ହୋଇଗଲା। ଏହା ଭିତରେ 5 ଦିନ ଚାଲିଯାଇଥିଲା। ପରଦିନ ସକାଳେ ସୁମନର ପିଇସୀ ନାନୀ ଏବଂ ସୁମନର ଭଉଣୀ ଲଳିତା ଘରେ ଆସି ପହଞ୍ଚିଲେ। ସେ ପ୍ରଥମ ଥର ଏମିତି କାଠରେ କୁଲର ତିଆରି ହୋଇଥିବାର ଦେଖି ଅବାକ୍ ହୋଇଗଲେ ଏବଂ ଜ୍ୱାଇଁ ପୁଅଙ୍କର ଖୁବ୍ ପ୍ରଶଂସା କଲେ। ଯାହା ବି କିଛି ମନମାଳିନ୍ୟ ହୋଇଥିଲା, ପିଇସୀ ନାନୀ ତାକୁ ସବୁ ଠିକ୍ କରିଦେଲେ। ଏମିତି କିଛି ଦିନ ରହିବା ପରେ ସୁମନର ପିଇସୀ ନାନୀ ଏବଂ ଲଳିତା ଦୁଇଜଣ ସେଠାରୁ ବିଦାୟ ନେଲେ। ଯାଉଥିବା ସମୟରେ ଲଳିତା କହିଲା,
ଭାଇଙ୍କୁ କହି ଜଲ୍ଦି ଗୋଟେ ଦୋକାନ ଆରମ୍ଭ କର, ଯୋଉଥିରେ କେବଳ କାଠର କୁଲର ବିକ୍ରି ହେଉଥିବ
ଏବଂ ମାଟିର ତିଆରି ଫ୍ରିଜ୍ ମଧ୍ୟ। ଗୋଟିଏ ଦିନ ସକାଳେ କିଏ ଆସି ମନୋଜର କବାଟକୁ ଠକ୍ ଠକ୍ କଲା। କବାଟ ଖୋଲି ମନୋଜ ପଚାରିଲା, ଆପଣ କାହାକୁ ଖୋଜୁଛନ୍ତି? ସେ ଲୋକ ଜଣକ କହିଲେ, ମନୋଜ ବାବୁ କାହାନ୍ତି, ଯିଏକି କାଠର କୁଲର ଏବଂ ମାଟିର ଫ୍ରିଜ୍ ତିଆରି କରିଛନ୍ତି? କହିଲା, କୁହନ୍ତୁ କ'ଣ ଦରକାର? ବେପାରୀ ଜଣକ କହିଲେ, ମୋର 100ଟି କୁଲର ଏବଂ 100ଟି ମାଟିର ଫ୍ରିଜ୍ ଦରକାର। ଏଇ ନିଅ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ, ଆଉ କାମ ମାସେ ଭିତରେ ହୋଇଯିବା ଦରକାର। ସୁମନ ଏବଂ ମନୋଜ ଦୁଇଜଣ ଖୁସିରେ ଗଦଗଦ ହୋଇଗଲେ। ପରଦିନ ସକାଳେ ମନୋଜ ଯାଇ ଦୁଇଜଣ ମଜୁରିଆଙ୍କୁ ନେଇ ଆସିଲା ଏବଂ ସେମାନେ କାଠରେ କୁଲର ତିଆରି କରିବା କାମ ଆରମ୍ଭ କରିଦେଲେ। ଏସବୁ କଥାକୁ ରଘୁ ଏବଂ ତାର ଚାକର ଠିକ୍ ଲକ୍ଷ୍ୟ କରିଥିଲେ। ସେମାନେ ଚାହୁଁଥିଲେ କିଛି ବି କରି କାଠର କୁଲର ଏବଂ ମାଟିର ଫ୍ରିଜକୁ ନଷ୍ଟ କରିଦେବେ। ମାସେ ପୂରିବା ପୂର୍ବରୁ ମନୋଜ ସେସବୁ କାମକୁ ସାରି ଦେଇଥାଏ। ଦିନେ ରାତିରେ ରଘୁ ଏବଂ ତାର ଚାକର ଗୋଟିଏ ନିଆଁ ହୁଳାକୁ ନେଇ ମନୋଜର ଦୋକାନ ଭିତରେ ଫିଙ୍ଗିଦେଲେ। ଦେଖୁ ଦେଖୁ ରାତିରେ ସବୁ କିଛି ଜଳି ପାଉଁଶ ହୋଇଗଲା। ପରଦିନ ସକାଳେ ମନୋଜ ଏବଂ ସୁମନ ଆସି ଦେଖିଲା ମାତ୍ରେ ସବୁ କିଛି ପାଉଁଶ ହୋଇଯାଇଛି। ସେମାନେ ପୂରା ଭାଙ୍ଗି ପଡ଼ିଲେ। ମନୋଜର ସାଙ୍ଗ ଏ ଖବରକୁ ପାଇ ଦେଖିବାକୁ ଚାଲିଆସିଲେ।
ଆରେ ଭାଇ, ତୁମେ କ'ଣ ପାଇଁ ହାରି ଯାଉଛ? ମାସେ ହବା ପୂର୍ବରୁ ତମେ କାମଟିକୁ ଆଉଥରେ କର। ସେଥିପାଇଁ ସବୁ ଟଙ୍କା ମୁଁ ଦେବି।
ସାଙ୍ଗର କଥା ଶୁଣି ମନୋଜର ମନକୁ ଆଶା ଆସିଲା। ସେ 15 ଦିନ କଷ୍ଟରେ କାମ କରି ସବୁ କିଛି କାମକୁ ସାରିଲା ଏବଂ ବ୍ୟବସାୟୀଙ୍କ ପାଖକୁ ଟ୍ରକରେ ଭର୍ତ୍ତି କରି ସବୁ କିଛି ପଠାଇଦେଲା। ଧୀରେ ଧୀରେ ସମୟ ବଦଳିଲା। ମନୋଜ ଏବେ ନିଜର ଗୋଟିଏ କାରଖାନା କରିଥିଲା। ତା ସହିତ ଅନେକ ଲୋକଙ୍କ ପାଇଁ କର୍ମ ନିଯୁକ୍ତି ସୃଷ୍ଟି କରିଥିଲେ।